ଚାମେଲୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ, ଘଟଣାକୁ ନେଇ ବଢୁଛି ଚର୍ଚ୍ଚା। ହଠାତ୍ ଭ୍ୟାନ୍‌ରେ ଉଠାଇ ନେଇଥିଲା ପୋଲିସ। କୌଣସି ଏଫଆଇଆର ନଥିବା ସତ୍ତ୍ୱେ କାହିଁକି ନିଆଗଲା ବୋଲି ପ୍ରଶ୍ନ। ବିଜେପି କର୍ମୀଙ୍କ ଚାପରେ ହଇରାଣ କରାଯାଇଥିବା ଅଭିଯୋଗ, ନିରପେକ୍ଷ ତଦନ୍ତ ଦାବି। ଚାମେଲୀଙ୍କୁ ନେଇ ଏବେ ରାଜ୍ୟରେ ଏକ ନୂଆ ବିବାଦ ଦେଖାଦେଇଛି। ସୋସିଆଲ ମିଡିଆ ଏବଂ ସ୍ଥାନୀୟ ଅଞ୍ଚଳରେ ଉଠୁଥିବା ଅଭିଯୋଗ ଅନୁସାରେ ଚାମେଲୀଙ୍କୁ ପୋଲିସ ହଠାତ୍ ଏକ ଭ୍ୟାନ୍‌ରେ ଉଠାଇ ନେଇଥିଲା। ଅଭିଯୋଗ ହେଉଛି, ତାଙ୍କ ବିରୋଧରେ କୌଣସି ଏଫଆଇଆର ନଥିବା ସତ୍ତ୍ୱେ ତାଙ୍କୁ କାହିଁକି ଥାନାକୁ ନିଆଗଲା, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଏହାସହ ତାଙ୍କୁ ପୋଲିସ ମାଡ଼ ମାରିଥିବା ବୋଲି ମଧ୍ୟ ଅଭିଯୋଗ କରାଯାଉଛି। ଚାମେଲୀ ସାଧାରଣ ଲୋକଙ୍କ ସମସ୍ୟା ଉଠାଇଥିବା ଏବଂ ଲୋକଙ୍କ ଭଲ ପାଇଁ କାମ କରୁଥିବା ଜଣେ ସକ୍ରିୟ ସାମାଜିକ କର୍ମୀ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ସେହି କାରଣରୁ ତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ମଧ୍ୟ କିଛି ଲୋକ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ବିଜେପି କର୍ମୀଙ୍କ ପ୍ରଭାବରେ ତାଙ୍କୁ ହଇରାଣ କରାଯାଉଥିବା ଦାବି ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ସମସ୍ତ ଅଭିଯୋଗର ସ୍ୱାଧୀନ ଭାବେ ପୁଷ୍ଟି ହୋଇନାହିଁ। ଘଟଣାର ସତ୍ୟତା କଣ ଏବଂ କେଉଁ ପରିସ୍ଥିତିରେ ପୋଲିସ ଏପରି ପଦକ୍ଷେପ ନେଇଥିଲା, ତାହା ନେଇ ସମ୍ପୂର୍ଣ୍ଣ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣ ଲୋକଙ୍କର ଦାବି କରୁଛନ୍ତି। ଏହି ଘଟଣାକୁ ନେଇ ଏବେ ରାଜନୈତିକ ମହଲ ସହ ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆପଣ ଦେଖୁଛନ୍ତି ମହାଦ୍ୱାର ନ୍ୟୁଜ୍। ନମସ୍କାର, ଜୟ ଜଗନ୍ନାଥ।